ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ଏଣୁ ଯଦୁବଂଶ ଶୁଣନ୍ତେ, ପାପ ନ ରହେ ହୃଦଗତେ। ଯଦୁ ରାଜାର ଚାରି ସୁତେ, ଶୁଣ ତାହାଙ୍କ ନାମ ଯେତେ। କୋଷ୍ଟୁ ନଳ ସହସ୍ରଜିତ, ରିପୁ ନାମେ ଏ ଚାରି ସୁତ। ସହସ୍ରଜିତ ତହୁଁ ଜାତ, ଶତଜିତ ନାମରେ ସୁତ। ତହୁଁ ଜନ୍ମିଲେ ସୁତ ତିନି, ରୂପ ଲାବଣ୍ୟ ଗୁଣ ଘେନି। ସେ ମହାହୟ ରେଣୁ ହୟ, ହେହୟ ନାମେ ମହାଶୟ। ଧର୍ମ ଯେ ହେହୟର ସୁତ, ନେତ୍ର ତାହାର ବଂଶେ ଜାତ। କୁନ୍ତୀ ତାହାର ପୁତ୍ର ହୁଏ, ସୋହଞ୍ଜି କୁନ୍ତୀର ତନୟେ। ମହିଷ୍ମାନ ତାର ସନ୍ତାନ, ତା ପୁତ୍ର ହେଲା ଭଦ୍ରସେନ। ଭଦ୍ରସେନର ତହୁଁ ଜନ୍ମି, ଦୁର୍ମଦ ଧନକ ଏ ବେନି। କୃତାଗ୍ନି କୃତବୀର୍ଯ୍ୟ ଘେନି, କୃତବର୍ମାଙ୍କୁ ଘେନି ତିନି। କୃତୌର୍ଯ୍ୟ ଚତୁର୍ଥ ହୋଇଲା, ଏ ଚାରି ଧନକର ବଳା। କୃତବୀର୍ଯ୍ୟ ସୁତ ଅର୍ଜୁନ, ସପତ ଦ୍ୱୀପେ ସେ ରାଜନ। ଦତ୍ତାତ୍ରେୟଙ୍କୁ ସେବା କରି, ଯୋଗେ ହୋଇଲେ ଅଧିକାରୀ। ସେ କୃତବୀର୍ଯ୍ୟର ମହିମା, କେ କହିପାରେ ଗୁଣ ସୀମା। ଉଭୟ ବଂଶେ ରାଜା ଯେତେ, ତପସ୍ୟା ଯଜ୍ଞ ଦାନ ମତେ। ନାନା ପ୍ରକାରେ ଯେତେ ସାଧି, ଅଣିମା ଆଦି ଅଷ୍ଟନିଧି। 50,000 ବରଷ ସମ୍ପଦ ଭୁଞ୍ଜିଲା ଅଶେଷ। ତାହାର ସମ ଏ ସଂସାରେ କେହି ନୋହିଲା ଅଧିକାରେ। ତାହାର ସହସ୍ର ନନ୍ଦନ, ଯୁଦ୍ଧେ ସେ ହୋଇଲେ ନିଧନ। ତାହାଙ୍କ ମଧ୍ୟେ ପାଞ୍ଚ ସୁତ, କ୍ଷତ୍ରିୟ ବଳେ ସେ ଉଦିତ। ଜୟଧ୍ୱଜ ସେ ଶୂରସେନ, ବୃଷଭ ମଧୁ ବିଦ୍ୟମାନ। ଉଦିତ ଅଟଇ ପଞ୍ଚମେ, ଐରି କମ୍ପନ୍ତେ ଯା ନାମେ। ଜୟଧ୍ୱଜର ତହୁଁ ଜାତ, ନାମ ତା କାଳଜଙ୍ଘ ଖ୍ୟାତ। ଶତେ ନନ୍ଦନ ତାର ହୁଏ, କାଳଜଙ୍ଘ ନାମକୁ ବହେ। ଏ ଯେ କ୍ଷତ୍ରିୟ ବୀର ସୁତ, ସଗର ତାଙ୍କୁ କଲେ ହତ। ତାହାଙ୍କ ମଧ୍ୟେ ଏହୁ ଜ୍ୟେଷ୍ଠ, ନାମ ତାହାର ବୀତିହୋତ୍ର। ମଧୁର ତହୁଁ ହେଲେ ଜାତ, ବୃଷ୍ଣିକ ଘେନି ଶତେ ସୁତ। ତାହାଙ୍କ ମଧ୍ୟେ ବୃଷ୍ଣି ଜ୍ୟେଷ୍ଠ, ଗୁଣରେ ଥିଲା ସେହୁ ଶ୍ରେଷ୍ଠ। ମାଧବ ବୃଷ୍ଣି ଯେ ଯାଦବ, ବଂଶ ନାମେ ଘୋଷେ ମାଧବ। ଯଦୁପୁତ୍ର କୋଷ୍ଟୁର ବୀର୍ଯ୍ୟେ, ବୃଜିନ ବାନ ଯେ ଉପୁଜେ। ତା ପୁତ୍ର ସ୍ୱାହିତ ହୋଇଲା, ବିଷଧୁ ଅଟେ ତାର ବଳା। ତାର କୁମର ଚିତ୍ରରଥ, ଶଶବିନ୍ଦୁ ତାହାର ସୁତ। ସେ ମହାଯୋଗୀ ମହାଭୁଜ, ଭୁବନ ତେଜି ତାର ତେଜ। 10,000 ତାର ନାରୀ, ଅଶେଷ ଯଶେ ଅଧିକାରୀ। ନାରୀ ଗୋଟିକେ ଲକ୍ଷେ ସୁତ, ଶଶବିନ୍ଦୁର ଯେତେ ଜାତ। ଏମନ୍ତେ 10 ସହସ୍ର ଲକ୍ଷ କୁମର ହୋଇଲେ ପ୍ରତ୍ୟକ୍ଷ। ତାହାଙ୍କ ମଧ୍ୟେ ଶ୍ରେଷ୍ଠ ସୁତ, ପୃଥୁଶ୍ରବା ନାମରେ ଖ୍ୟାତ। ପୃଥୁ କୀର୍ତ୍ତି ଅଟେ ପ୍ରଧାନ, ପୁଣ୍ୟଯଶା ତାର ସମାନ। ଏରୂପେ ତାର ଷଡ଼ସୁତେ, ବିଖ୍ୟାତ ହୋଇଲେ ଜଗତେ। ଧର୍ମ ଯେ ପୃଥୁଶ୍ରବା ବଳା, ତହୁଁ ଉଶନା ଜନମିଲା। ଅଶ୍ୱମେଧର ସେ ଦୀକ୍ଷିତ ହୋଇ କଲାକ ଯଜ୍ଞ ଶତ। ରୁଚିକ ନାମେ ତାର ସୁତ, ତାର କୁମର ପାଞ୍ଚ ଜାତ। ପୁରୁଜିତ ରୁକ୍ମଣୁ ପୃଥୁ ଜ୍ୟାମାଘ ପାଞ୍ଚ ଏହୁ। ଜ୍ୟାମାଘ ପତ୍ନୀ ଶୈବ୍ୟା ଥିଲା, ତା ଗର୍ଭେ ସନ୍ତତି ନ ହେଲା। ଜ୍ୟାମାଘ ତାକୁ କରି ଭୟ, ନ କଲା ଦାର ପରିଗ୍ରହ। ଜ୍ୟାମାଘ ଭାର୍ଯ୍ୟା ବଶ ହୋଇ, କେବେହେଁ ପୁତ୍ର ନ ଲଭଇ। ସେ ରାଜା ଦିଗ ବିଜେ କରି, ଅନେକ ରିପୁରାଜ ମାରି। ନାନା ପ୍ରକାରେ ରିପୁ ଜିଣି, ଅନେକେ ଧନ ରତ୍ନ ଆଣି। କନ୍ୟାଏ ପାଇ ରୂପରାଶି, ତାହାର ସଙ୍ଗେ ରଥେ ବସି। ମିଳିଲା ଆପଣା ଭୁବନେ, ଅନେକ ବାଦ୍ୟନାଦ ଶୋନେ। ଶୈବ୍ୟା ନାମେଣ ତାର ରାଣୀ, ଉତ୍ସବ ବାଦ୍ୟନାଦ ଶୁଣି। ମନ୍ଦିରୁ ହୋଇଲା ବାହାର, ଭୂଷିତ ନାନା ଅଳଙ୍କାର।
ରଥକୁ ଚାହିଁ ବେନି ହୋଳେ, କନ୍ୟାଏ ଅଛି ତାର କୋଳେ। ଅତି ସୁନ୍ଦର ତାର ତନୁ, ଦେଖି ପାଇଲା ହୃଦେ ମନ୍ୟୁ। ବୋଇଲା ରାଜା ମୁଖ ଚାହିଁ, ଏ କନ୍ୟା ପାଇଲୁ ତୁ କାହିଁ? ଶୈବ୍ୟା ବଚନ ଶୁଣି ରାଏ, ହୃଦେ ପାଇଲେ ମହାଭୟେ। ବୋଇଲେ ମଧୁର ଉତ୍ତର, ଏ କନ୍ୟା ବଧୂ ଯେ ତୋହର। ଶୈବ୍ୟା ବୋଇଲା କୋପ ବହି, ଏ ଜନ୍ମେ ତୋର ପୁତ୍ର ନାହିଁ। ଆଣିଲୁ ସପତଣୀ ଅର୍ଥେ, ଏବେ ତୁ ଭଣ୍ଡୁ ମୋ ଅଗ୍ରତେ। ଶୁଣି ସେ ଶୈବ୍ୟାର ବଚନ, ମଧୁର ବୋଇଲେ ରାଜନ। ଏବେ ଯେ ପୁତ୍ର ଉପୁଜିବ, ଏ କନ୍ୟା ଯେ ବିଭା ହୋଇବ। ଅନେକ ହୋଇବ ମୋ ବଂଶ। ତା ଶୁଣି ଶୈବ୍ୟା ହେଲା ତୋଷ, ଭୁବନେ କଲା ସେ ପ୍ରବେଶ, ମନରେ ହୁଅଇ ହରଷ। ଏମନ୍ତେ ଭାବି କର୍ମେ ପୂର୍ବେ, ପୁତ୍ର ହୋଇଲା ଶୈବ୍ୟା ଗର୍ଭେ। ସୁନ୍ଦରେ ଜଗତ ମୋହିଲା, ବିଦର୍ଭ ନାମ ତାକୁ ଦେଲା। ସେ କନ୍ୟା ପୁତ୍ରେ ବିଭା କଲା, ଶୁଣ ହୋ ଗୋବିନ୍ଦର ଲୀଳା। ବୋଲଇ ଦାସ ଜଗନ୍ନାଥ, ନବମେ ବଂଶାନୁଚରିତ। ସୁଜନେ ଜନେ ଏହା ଭାବ, ଏ ଘୋର ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ନବମ ସ୍କନ୍ଧେ ବଂଶାନୁଚରିତେ ନାମ ତ୍ରୟୋବିଂଶ ଅଧ୍ୟାୟଃ।